ନମସ୍କାର ଦର୍ଶକ ବନ୍ଧୁ, ବେଳେବେଳେ ଆମ ଧରାପୃଷ୍ଠରେ ଏପରି କିଛି ମୂଲ୍ୟବାନ ଜିନିଷ ମିଳେ ଯାହାର ମୂଲ୍ୟ ବହୁତ ଅଟେ ଓ ଆଉ ବେଳେବେଳେ ପ୍ରାଣୀମାନଙ୍କଠାରେ ଅନେକ ମୂଲ୍ୟବାନ ଦାନ୍ତ ଶିଙ୍ଗ ମିଳିଥାଏ, ଯାହାକି ବଜାରରେ ବହୁତ ମୂଲ୍ୟ। ଏହି କାରଣରୁ ପ୍ରାଣୀମାନଙ୍କର ହତ୍ୟା କରାଯାଏ। ହେଲେ ଆଜି ମୁଁ ଆପଣଙ୍କୁ ଏକ ଏପରି ପ୍ରାଣୀର ଭିଡ଼ିଓ ଦେଖାଇବି ଯାହାକୁ ଆପଣ କେବେ ବି ଶୁଣିନଥିବେ କିମ୍ବା ଦେଖିନଥିବେ, ଯାହାର ମୂଲ୍ୟ ବର୍ତ୍ତମାନ ମାର୍କେଟରେ 50 କୋଟି ଟଙ୍କା। ଆଜ୍ଞା, ଠିକ୍ ଶୁଣିଲେ, 50 କୋଟି ଟଙ୍କା। ଦର୍ଶକ ବନ୍ଧୁ, କାଲି କେନ୍ଦ୍ରାପଡ଼ାର ଜଙ୍ଗଲରୁ ଏକ ଅଜୀବ ପ୍ରକାର କଛପ ଧରାଯାଇଛି, ଯିଏକି ଦେଖିବାକୁ କଛପ ପରି, ହେଲେ ତାର ମୁଣ୍ଡ ଓ ରଙ୍ଗ ଦେଖିବାକୁ ପୁରା ଜିରାଫ ପରି। ଏହି ଜୀବକୁ ଏକ ଜଙ୍ଗଲୀ ଶିକାରୀ ଧରି ସ୍ଥାନୀୟ ପୋଲିସ ଷ୍ଟେସନରେ ଦେଇଥିଲା ଏବଂ ସେ ଜୀବକୁ ନେଇ ପୋଲିସ ଯାଇଥିଲେ ଓଡ଼ିଶାର ପ୍ରାଣୀ ବିଭାଗ ରିସର୍ଚ୍ଚ ସେଣ୍ଟର ପାଖକୁ ବା ପ୍ରାଣୀ ବୈଜ୍ଞାନିକ ପାଖକୁ। ବୈଜ୍ଞାନିକଙ୍କ କହିବା ମତ ଅନୁସାରେ ଏହି ଜୀବ ଆଜିଠୁ 60 ବର୍ଷ ତଳେ ଦେଖା ଦେଇଥିଲା ଓ ସେବେଠାରୁ ଏହାର ସନ୍ଧାନ କେହି ବି ପାଇନଥିଲେ। ହେଲେ ଆଜି ପୁଣି ଥରେ ଏହି ଜୀବ ମିଳିଛି, ତାହା ବି ପୁଣି ଓଡ଼ିଶାରୁ। ବୈଜ୍ଞାନିକଙ୍କ କହିବା ମତ ଅନୁସାରେ ଏହି କଛପର ଦାମ ବର୍ତ୍ତମାନ 50 କୋଟିରୁ 60 କୋଟି ଟଙ୍କା। ଯଦି ଏପରି ଆହୁରି କଛପ କେନ୍ଦ୍ରାପଡ଼ା ଜଙ୍ଗଲରୁ ମିଳେ, ତାହେଲେ ଓଡ଼ିଶା ଏକ ଧନୀ ରାଜ୍ୟ ହୋଇଯିବ।